ଅଲାରନାଥଙ୍କ ଅଣସର ଦର୍ଶନର ଷଷ୍ଠ ଦିନରେ ଅବିଶ୍ରାନ୍ତ ବର୍ଷା ହୋଇଥିଲେ ମଧ୍ୟ ଭକ୍ତଙ୍କ ଭାବଭକ୍ତିରେ କୌଣସି ଫରକ ପଡ଼ିନାହିଁ। ଶ୍ରଦ୍ଧାଳୁଙ୍କ ଦର୍ଶନରେ ବର୍ଷା ବାଧକ ସାଜିନାହିଁ। ଭୋର 3:30ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତି, ଅବକାଶ ବେଶ, ଚନ୍ଦନ ତୁଳସୀ ଲାଗି ହୋଇ ଗୋପାଳ ବଲ୍ଲଭ ଉଠିଥିଲା। ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ସେତେଟା ନଥିଲା। ଏହାରି ଭିତରେ ବର୍ଷା ବ୍ରହ୍ମଗିରିରେ ଲାଗି ରହିଥିଲା। ସକାଳ ଧୂପ ପାଇଁ ମନ୍ଦିର ଶୋଧ ହେବା ବେଳକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ହଠାତ୍ ବଢ଼ିଯାଇଥିଲା। ଦ୍ୱିପ୍ରହର ଧୂପ ବେଳକୁ ମଧ୍ୟାହ୍ନ 1ଟାରେ 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପୀଠକୁ ଲାଗିସାରିଥିଲା। ଅନ୍ୟପଟେ ବର୍ଷା ଛାଡ଼ିବାର ପ୍ରଶ୍ନ ହିଁ ଉଠିନଥିଲା। କିନ୍ତୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଯାଇଥିଲା। ସକାଳ ଧୂପଠାରୁ ଶ୍ରଦ୍ଧାଳୁଙ୍କ ଧାଡ଼ି ଜୟବିଜୟ ଦ୍ୱାର ପାଖରୁ ସିଂହଦ୍ୱାର ଦେଇ ବ୍ରହ୍ମଗୌଡ଼ୀୟ ମଠ ହୋଇ ଚନ୍ଦନ ଚକଡ଼ା ପାରି ହୋଇଯାଇଥିଲା। ଅପରାହ୍ନ 4ଟା ବେଳକୁ ପ୍ରବଳ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟା 6ଟା ସୁଦ୍ଧା ଶ୍ରୀଜୀଉଙ୍କ ଗର୍ଭଗୃହର ଅର୍ଗଳି ପାଖରୁ ଲମ୍ବା ଧାଡ଼ି ପୂରା ମନ୍ଦିର ପଛପଟ ଦେଇ ଅଲାରପୁର ଗାଁ ଭିତରକୁ ଲମ୍ବିଯାଇଛି। ଚନ୍ଦନ ଚକଡ଼ା ଓ ପାନ୍ଥନିବାସ ପାର୍କିଂ ଗାଡ଼ିରେ ଭର୍ତ୍ତି ହୋଇଯିବା ପରି ବ୍ରହ୍ମଗିରି ହାଇସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ପରିସର ଏବଂ ଏହା ପାଖରେ ଥିବା ଏକ ପଡ଼ିଆ ସହିତ ବସ୍ଷ୍ଟାଣ୍ଡରେ ଗାଡ଼ି ଭର୍ତ୍ତି ହୋଇ ରହିଛି। ପ୍ରଶାସନର ଆକଳନଠାରୁ ସୋମବାର ଚାରିଗୁଣା ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଛି। ସେପଟେ ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ପୂରା ଜାଗତିଆର ରହିଛି।
ମୋ ନାଁ ଚିନ୍ତାମଣି ପଣ୍ଡା, ଅଲାରନାଥଙ୍କ ସେବକ।
ତ ଏ ଯୋଉ ଚୈତନ୍ୟ ମହାପ୍ରଭୁଙ୍କର କ'ଣ ଅଛି?
ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନଦିଆ ନବଦ୍ୱୀପରୁ, ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ଅନବସର ସମୟ। ସେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମିଳିଲା ନାହିଁ। ଚୈତନ୍ୟ ମହାପ୍ରଭୁ ମନ ଭିତରେ ଭାବ ବିହ୍ୱଳିତ ହେଲେ, କହିଲେ, ପ୍ରଭୁ, ଯଦି ଭକ୍ତ ଆଉ ଭଗବାନ ଦର୍ଶନ ନ ମିଳିବ, ତାହେଲେ ଜୀବନ ରଖି କିଛି ଲାଭ ନାହିଁ, ଏ ଜୀବନ ତୁଚ୍ଛ। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ, ଶରୀର ରଖି କିଛି ଲାଭ ନାହିଁ, ଯାଉଛି ସମୁଦ୍ରରେ ଝାସ ଦେଇଦେବି। ଚୈତନ୍ୟ ମହାପ୍ରଭୁ ସମୁଦ୍ର କୂଳକୁ ଗଲେ ଝାସ ଦେବା ପାଇଁ। ସେହି ସମୟରେ ସ୍ୱପ୍ନାଦେଶ ହେଲା, ତୁମେ ଚୈତନ୍ୟ ବ୍ରହ୍ମଗିରି ଚାଲିଯାଅ, ମୋତେ ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣ ରୂପରେ ମୋତେ ଦର୍ଶନ ପାଇବ। ମୁଁ 15 ଦିନ ସେଇଠି ଦର୍ଶନ ଦିଏ। ଚୈତନ୍ୟ ମହାପ୍ରଭୁ କାਹਾਂ যাব କାਹਾਂ ପାବ ଶ୍ରୀନନ୍ଦ ନନ୍ଦନ ବୀର ହୋଇତେ ଆଲାରନାଥ କରିଲେ ଗମନ। ସେହି ସମୟରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିକରି ଦର୍ଶନ ନ ମିଳିଲା, ଚୈତନ୍ୟ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଶଙ୍ଖଚକ୍ର ଗଦା ପଦ୍ମ ରୂପରେ ଦର୍ଶନ କରି ରାଧାରାଣୀ ପ୍ରେମ ଭାବ ମନ ଭିତରେ ଆସିଲା। ସେହି ସମୟରେ ଦଣ୍ଡବତ କଲେ। ଦଣ୍ଡବତ କରିବା ସମୟରେ ସାରା ଶରୀରର ଛାପଟା ରହିଗଲା। ଏଇ ହେଲା ଚୈତନ୍ୟ ମହାପ୍ରଭୁଙ୍କ ପ୍ରେମଶିଳା। ଚୈତନ୍ୟ ମହାପ୍ରଭୁଙ୍କ ଯୋଗୁଁ ଇଏ ଅଲାରନାଥ ମନ୍ଦିର ଆଜି ପରିପୂର୍ଣ୍ଣ, ଇଏ ଚୈତନ୍ୟ ମହାପ୍ରଭୁଙ୍କ ଯୋଗୁଁ ଅନବସର ସମୟରେ।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ମୁଁ ନାରାୟଣ ପୂଜା ପଣ୍ଡା, ଶ୍ରୀ ଅଲାରନାଥଙ୍କର ମୁଖ୍ୟ ପୂଜା ପଣ୍ଡା ସେବକ। ଏଇ ଯେଉଁ ଅନବସର ଚାଲିଛି, ଆପଣ ଜାଣିଥିବେ, ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର 500 ବର୍ଷ ଆଗରୁ ବ୍ରହ୍ମା ଏଠି ପ୍ରତିଷ୍ଠା କରିଥିଲେ ମହାପ୍ରଭୁ ଅଲାରନାଥଙ୍କୁ। ତେଣୁ ଏ ଜାଗାର ନାଁ ହେଉଛି ବ୍ରହ୍ମଗିରି। ତାପରେ ଇନ୍ଦ୍ରଧନୁ ମହାରାଜ ଗଜପତି ବ୍ରହ୍ମାଙ୍କୁ ଯେତେବେଳେ ଏଠୁ ନେଇଗଲେ, ଶ୍ରୀମନ୍ଦିର ପ୍ରତିଷ୍ଠା କରି ବ୍ରହ୍ମା ଚାଲିଗଲେ ବ୍ରହ୍ମଲୋକକୁ, ଠାକୁର ଏଠି ଅପୂଜ୍ୟ ହୋଇକି ରହିଲେ। ତାପରେ ଆମର ତାମିଲନାଡ଼ୁରୁ ଆଲୁଆର ସମ୍ପ୍ରଦାୟ କିଛି ବ୍ରାହ୍ମଣଙ୍କୁ ଭଗବାନ ସ୍ୱପ୍ନାଦେଶ କରିବାରୁ ଏଠି ଦ୍ୱାଦଶ ଆଲୁଆର ସମ୍ପ୍ରଦାୟ ବ୍ରାହ୍ମଣ ଏଠି ସେବା ପୂଜା କଲେ। ତେଣୁ ଭଗବାନଙ୍କ ନାଁ ହେଲା ଆଲୁଆର ନାଥ। ସେଟା କ୍ରମେ ଅପଭ୍ରଂଶ ହେଇକି ଅଲାରନାଥ। ଆମର ଯେତେବେଳେ 1510 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭଗବାନଙ୍କ ସ୍ୱରୂପ ସେ ରାଧାକୃଷ୍ଣଙ୍କ ମିଳିତ ଅବତାର ମହାପ୍ରଭୁ ଶ୍ରୀ ଚୈତନ୍ୟ କଳିଯୁଗରେ ଅବତୀର୍ଣ୍ଣ ହୋଇଥିଲେ। ସେ 1510 ମସିହାରେ ନଦିଆରୁ ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ ସମୟରେ ଅନବସର ଚାଲିଥାଏ। ଅନବସର ତୃତୀୟ ଦିନରେ ଆସି ସେ ପହଞ୍ଚିଲେ। ଦେଖିଲେ ଜଗନ୍ନାଥଙ୍କ ଦରଜା ବନ୍ଦ ହୋଇଛି। ତେଣୁ ପଣ୍ଡା ପଡ଼ିଆରଙ୍କୁ ପଚାରିଲେ, ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହୋଇଛି? ନା, ଜଗନ୍ନାଥଙ୍କୁ ଜ୍ୱର ହୋଇଛି। ଚୈତନ୍ୟ ଚିନ୍ତା କଲେ, ଭଗବାନଙ୍କୁ କ'ଣ ଜ୍ୱର ହେବ? ଯିଏ ଜ୍ୱର ସୃଷ୍ଟିକାରୀ ତାଙ୍କୁ କ'ଣ ଜ୍ୱର ହୋଇ ନପାରେ? ତେଣୁ ମୁଁ ଯେଉଁ ଏତେ ବାଟରୁ ଆସିଲି ଚାଲି ଚାଲିକି, ରାସ୍ତାରେ ମୋର କିଛି ଭୁଲ ତ୍ରୁଟି ରହିଗଲା। ତେଣୁ ଭଗବାନ ଜଗନ୍ନାଥ ମୋତେ ଆଜି ଦର୍ଶନ ଦେଲେନି। ତେଣୁ ମୁଁ ଏ ପାପ ଶରୀର ସମୁଦ୍ରରେ ପ୍ରାଣ ବିସର୍ଜନ କରିବି। ଏଇ କଥା ଚିନ୍ତା କରି ଶ୍ରୀ ଚୈତନ୍ୟ ମହାପ୍ରଭୁ କାନ୍ଦି କାନ୍ଦି ଯେତେବେଳେ ଶ୍ରୀମନ୍ଦିର ତ୍ୟାଗ କରି ସମୁଦ୍ର ପାଣି ଭିତରେ ପ୍ରାଣ ବିସର୍ଜନ କରିବାକୁ ଉଦ୍ୟତ ହୁଅନ୍ତି, ସେହି ସମୟରେ ଶ୍ରୀ ଜଗନ୍ନାଥ ଭକ୍ତବତ୍ସଳ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରିଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ। ତମେ ଏଠି 15 ଦିନଟା ମୋର ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଇବନି। ତମେ ଗୋଟେ ଶ୍ରୀକ୍ଷେତ୍ରଠୁ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସ୍ଥାନ ବ୍ରହ୍ମଧାମ ଅଛି। ସେଇ ଜାଗାରେ ମୋର ଚତୁର୍ଭୁଜ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଗୋଟିଏ ଦିନ ତମେ ଦର୍ଶନ କରିବ। 15 ଦିନ ଭିତରେ ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ତେଣୁ ସେହି ଦିନଠାରୁ ଚୈତନ୍ୟ ମହାପ୍ରଭୁ ଏଠି ଆସି ପହଞ୍ଚିଲେ। ମହାପ୍ରଭୁ ଅଲାରନାଥଙ୍କୁ ଚତୁର୍ଭୁଜରେ ଦର୍ଶନ କରି ଏତେ ଭାବ ବିହ୍ୱଳିତ ହୋଇଗଲେ, ଗୋଟେ ପ୍ରସ୍ତର ଉପରେ 108 ଥର ଦଣ୍ଡବତ କରିଥିଲେ। ସେ ପଥରଟା ବର୍ତ୍ତମାନ ପାଦଠାରୁ ମସ୍ତକ ଯାଏଁ ତରଳି ଯାଇଛି। ତେଣୁ ସେ ମହାପ୍ରଭୁ ଅଲାରନାଥଙ୍କର ବାମପଟ ସାଇଡ଼ରେ ଚୈତନ୍ୟ ଚକଡ଼ା ନାମରେ ମନ୍ଦିର ତିଆରି ହୋଇ ତାଙ୍କୁ ସେଠି ସ୍ଥାପନ କରାହେଇଛି। ସେହି ଦିନଠାରୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଏଠି ବ୍ରହ୍ମଧାମ ବ୍ରହ୍ମଗିରିରେ ଆସି ମହାପ୍ରଭୁଙ୍କୁ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମରେ ଦର୍ଶନ କରି ତା ମହାପ୍ରଭୁଙ୍କର ପ୍ରିୟ ଭୋଗ କ୍ଷୀରି ଭୋଗ ଖାଇ ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ଆଜି ଅନବସର ସପ୍ତମ ଦିନ। ତେଣୁ ଆଜି ରାତି 3ଟାରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତି ବଢ଼ିବା ପରେ ତଳବଲାଇ କରାଯାଇ ଅବକାଶ ନୀତି ସରିଲା। ତାପରେ ଗୋପାଳ ବଲ୍ଲଭ ଉଠି ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି, ଦିନ 12:30 ଯାଏଁ ଚାଲିବ। ତାପରେ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ବସିବ, 2:30 ବେଳକୁ ଦ୍ୱିପହର ଧୂପ ହେବ, ରାତି 8ଟା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି କରାଯିବ, 9ଟା ବେଳକୁ ମହାପ୍ରଭୁଙ୍କର ହେବ ସନ୍ଧ୍ୟା ଧୂପ ବସିବ, 10ଟା ବେଳକୁ ମହାପ୍ରଭୁଙ୍କର ହେବ ବଡ଼ସିଂହାର ବେଶ, 10:30 ବେଳକୁ ବଡ଼ସିଂହାର ଧୂପ, ତାପରେ ରାତି 11ଟା ବେଳକୁ ମହାପ୍ରଭୁଙ୍କର ପହଡ଼ ହେବେ। ତେଣୁ ମାନେ ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତମାନେ ଏଠି ଜଗନ୍ନାଥ ଦର୍ଶନ ବଞ୍ଚିତ ହୋଇ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଉଛନ୍ତି ଚତୁର୍ଭୁଜ ରୂପରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବାକୁ। ଏଠି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଆମର ତା ପୂର୍ବରୁ ଆମର ସବୁ ଡିପାର୍ଟମେଣ୍ଟ ଲୋକଙ୍କୁ ଡକା ହେଇ ବର୍ତ୍ତମାନ କେମିତି ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଭକ୍ତମାନଙ୍କର କୌଣସି କିଛି ଅସୁବିଧା ହେବ ନାହିଁ। ତେଣୁ ସେଥିପାଇଁ ପ୍ରଶାସନ ତରଫରୁ ଆଉ ସେବାୟତମାନଙ୍କ ସାଙ୍ଗରେ ମିଳିତ ବୈଠକ ୟା ପୂର୍ବରୁ ହେଇଛି। ତାପରେ ସବୁ ମାନେ କୌଣସି ଭକ୍ତ ଯେମିତି କିଛି ଅସୁବିଧା ମହାପ୍ରଭୁଙ୍କୁ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ, ତେଣୁ ସେଇ ହିସାବରେ ଆମେ ସବୁ ସଚେତନ ଅଛୁ।